ଥରେ କୃଷ୍ଣ ଭଗବାନଙ୍କ କତିକି ତିନି ଜଣ ମା ଆସି ପହଞ୍ଚିଲେ। ସେ ମା ତିନି ଜଣ ହେଲେ ବସୁମାତା, ଗୋମାତା ଆଉ ମଶାଣି ଚଣ୍ଡୀ। ସିଏ ତିନି ଜଣ ଯାକ ପହଞ୍ଚିଲେ। କୃଷ୍ଣ ଭଗବାନ କହିଲେ, ତମେ କୁଆଡ଼େ ଆସିଛ? ନା, ଆଗେ ବସୁମାତାକୁ ପଚାରିଲେ, ଆରେ ବସୁମାତା, ତୁମେ କାହିଁକି ମନ ଦୁଃଖ ତୁମର, ଏତେ ମନ ଦୁଃଖ କାହିଁକି? ନା ନାଇଁ, ଇଏ କଳିଯୁଗ ଲୋକ ଗୁଡ଼ା ଏଡ଼େ ଅବାଗିଆ ଲୋକ। ନା, କ'ଣ ଅବାଗିଆ ଲୋକ? ନା, ମୁଁ ତ ମୋର ପଡ଼ିଛି, ମୋ ଉପରେ ମୋ ପିଲାମାନେ ଚଳପ୍ରଚଳ ହେବେ। ଇଏ ହାତେ ଚାଖେଣ୍ଡେ ଜାଗା ପାଇଁକା ଇଏ ତାକୁ ହାଣି ପକେଇଲାଣି, ମାରି ପକେଇଲାଣି, କେସ୍ ମାଲି ମୋକଦ୍ଦମା ନିଶାପ ଫୌଜଦାରୀ, ଏମିତି କ'ଣ ହେଉଛି? ନା ହଁ, ଏ କଳିଯୁଗରେ ଏଇଆ ହେବ। ତୁ ଦେଖୁନୁ ଦୁର୍ଯ୍ୟୋଧନ କେମିତି ସେ ପଞ୍ଚପାଣ୍ଡବକୁ ଜାଗା ଦେଲାନି, କହିଲା ବିନା ଯୁଦ୍ଧେ ନଦେବି ମୁଁ ସୁଯଜ୍ଞ ମେଦିନୀ। କ'ଣ ହେଲା? ବେଶୀ ଲୋଭ କଲା, ମୂଳରୁ ଗଲା। ସେମିତି ଏ କଳିଯୁଗରେ ଚାଖେଣ୍ଡେ ହାତେ ଜାଗା ପାଇଁକା ଏ ସବୁ ବଂଶ ବୁଡ଼େଇକି ମରିବେ। ସେ ସେଠୁ ବସୁମାତା ଚୁପ୍ ହେଲା। ସେଠୁ ଗୋମାତା ପଚାରିଲେ। ଗୋମାତା କ'ଣ କଲା? କୃଷ୍ଣ ଭଗବାନ ଆଗରେ ଠିଆ ହେଇକି ଠକ ଠକ କରି ଲୁହ ଗଦା କରି ପକେଇଲା। ସେଠୁ କୃଷ୍ଣ କହିଲେ, ଗୋମାତା, ତୁ କାହିଁକି ଲୁହ କାନ୍ଦୁଛୁ, କ'ଣ ତୋର ହେଇଛି? ସେଠୁ ଗୋମାତା କହିଲେ, ଇଏ ଆଉ ଗୋଚର ଜମିରେ ମୁଁ ଆଉ ଦୁବ ଘାସ ଟିକେ ଆଉ ପାଉନି। ନା, କ'ଣ ହେଉଛି? ନା, ସେଠି ବିଲ୍ଡିଂ ଫ୍ୟାକ୍ଟରୀ କେତେ କ'ଣ ଘର ଦ୍ୱାର ହେଇଗଲେଣି, ମୁଁ ଜମା ଘାସ ଟିକେ ଆଉ ଦୁବ ଘାସ ଟିକେ ଆଉ ପାଉନି। ନା ହଉ, ସେ କଥା ବୁଝିବା। ଏଇନା ଦେଖ, ଯେତେ ସବୁ ମିଲ୍ ଅଛି, ଓଟିଏମ ମିଲ୍, ଛତିଆ ମିଲ୍, ଭଗତପୁର ମିଲ୍ ଆଉ ଧାନମଣ୍ଡଳ ଝୋଟ, ଆଉ ମିଲ୍ ଚାଲୁଛି ସେଠି? ତା ଭିତରେ ଗାଈ ପଶିଲେଣି। ତାପରେ ମଶାଣି ଚଣ୍ଡୀ ଆସି ପହଞ୍ଚିଲେ। ମଶାଣି ଚଣ୍ଡୀ, ତୁ କାହିଁକି, କ'ଣ ତୋର ମନ ଦୁଃଖ? ନା, ମୁଁ ସବୁ ମଶାଣିରେ ରହିଛି, ମୋତେ ଆଉ ଏ ଲୋକମାନେ ରଖେଇ ଦେଉନାହାନ୍ତି। ନା, କ'ଣ ହେଉଛି? ନା, ମୁଁ ଅଛି, ମୋ ଚାରିକର ନୂଆ ଲଙ୍ଗଳ ବୁଲଉଛନ୍ତି ଆଉ ମୁଁ ରହିପାରୁନି। ନା, ତାହେଲେ କ'ଣ କରିବା? ନା, ତୁ ଏ ସମସ୍ତଙ୍କ ଘରେ ପଶିଯା। ଘରେ ପଶିଲେ କ'ଣ ହେବ? ନା, ଭାଇ ଭାଇରେ ଝଗଡ଼ା ହେବ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେବ, ଖାଲି ଝଗଡ଼ା ହେଇକି ଚାଲିବ। ଏଇଆ ହେଉଛି କଥା।